ନମସ୍କାର, ଆଜି ଆମେ ପଢ଼ିବା ଓଡିଆ ଯୁକ୍ତାକ୍ଷରର ଇଂରାଜୀ ରୂପ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଙ୍କ, NKA କୁ ଏଙ୍କ କହନ୍ତି। ଏଙ୍ଖ, NKHA କୁ ଏଙ୍ଖ କହନ୍ତି। ଏଙ୍ଗ, NGA କୁ ଏଙ୍ଗ କହନ୍ତି। ଏଙ୍ଘ, NGHA କୁ ଏଙ୍ଘ କହନ୍ତି। ନିୟରେ ଚ, NCHA କୁ ନିୟରେ ଚ କହନ୍ତି। ନିୟରେ ଛ, NCHHA କୁ ନିୟରେ ଛ କହନ୍ତି। ନିୟରେ ଜ, NJA କୁ ନିୟରେ ଜ କହନ୍ତି। ନିୟରେ ଝ, NJHA କୁ ନିୟରେ ଝ କହନ୍ତି। ମୁଦ୍ରଣେ ଟ, NTA କୁ ମୁଦ୍ରଣେ ଟ କହନ୍ତି। ମୁଦ୍ରଣେ ଠ, NTHA କୁ ମୁଦ୍ରଣେ ଠ କହନ୍ତି। ମୁଦ୍ରଣେ ଡ, NDA କୁ ମୁଦ୍ରଣେ ଡ କହନ୍ତି। ମୁଦ୍ରଣେ ଢ, NDHA କୁ ମୁଦ୍ରଣେ ଢ କହନ୍ତି। ଦନ୍ତ୍ନେନ୍ତ, NTA କୁ ଦନ୍ତ୍ନେନ୍ତ କହନ୍ତି। ଦନ୍ତ୍ନେନ୍ଥ, NTHA କୁ ଦନ୍ତ୍ନେନ୍ଥ କହନ୍ତି। ଦନ୍ତ୍ନେନ୍ଦ, NDA କୁ ଦନ୍ତ୍ନେନ୍ଦ କହନ୍ତି। ଦନ୍ତ୍ନେନ୍ଧ, NDHA କୁ ଦନ୍ତ୍ନେନ୍ଧ କହନ୍ତି। ମଏମ୍ପ, MPA କୁ ମଏମ୍ପ କହନ୍ତି। ମଏମ୍ଫ, MPHA କୁ ମଏମ୍ଫ କହନ୍ତି। ଦନ୍ତେଶରେ କ, ସ୍କ, SKA କୁ ସ୍କ କହନ୍ତି। ତାଲବେଶରେ ଚ, ଶ୍ଚ, SCHA କୁ ଶ୍ଚ କହନ୍ତି। ତାଲବେଶରେ ଛ, ଶ୍ଛ, SCHHA କୁ ଶ୍ଚ କହନ୍ତି। ମୂର୍ଦ୍ଧନ୍ୟସରେ ଟ, STA କୁ ମୂର୍ଦ୍ଧନ୍ୟସରେ ଟ କହନ୍ତି। ମୂର୍ଦ୍ଧନ୍ୟସରେ ଠ, STHA କୁ ମୂର୍ଦ୍ଧନ୍ୟସରେ ଠ କହନ୍ତି। ଦନ୍ତେଶରେ ତ, STA କୁ ସ୍ତ କହନ୍ତି। ଦନ୍ତେଶରେ ଥ, STHA କୁ ଦନ୍ତେଶରେ ସ୍ଥ କହନ୍ତି। ଦୟେ ଦ, DDA କୁ ଦୟେ ଦ କହନ୍ତି। ଦୟେ ଧ, DDHA କୁ ଦୟେ ଧ କହନ୍ତି। ସ୍ପ, SPA କୁ ଦନ୍ତେଶରେ ପ କହନ୍ତି। ସ୍ଫ, SPHA କୁ ଦନ୍ତେଶରେ ଫ କହନ୍ତି। ମୂର୍ଦ୍ଧନ୍ୟସରେ ପ, SHPA କୁ ମୂର୍ଦ୍ଧନ୍ୟସରେ ପ କହନ୍ତି। ମୂର୍ଦ୍ଧନ୍ୟସରେ ଫ, SHPHA କୁ ମୂର୍ଦ୍ଧନ୍ୟସରେ ଫ କହନ୍ତି। ଦୟେ ଭ, DBHA କୁ ଦୟେ ଭ କହନ୍ତି। ସ୍ତ୍ର, STRA କୁ ସ୍ତ୍ର କହନ୍ତି। କଏତ, KTA କୁ କଏତ କହନ୍ତି। ତଏକ, TKA କୁ ତଏକ କହନ୍ତି। ଜ୍ଞ, GNA କୁ ଜ୍ଞ କହନ୍ତି। ମୂର୍ଦ୍ଧନ୍ୟସରେ ଣ, SHNA କୁ ମୂର୍ଦ୍ଧନ୍ୟସରେ ଣ କହନ୍ତି। ତୟ ଦନ୍ତେଶ, TSA କୁ ତୟ ଦନ୍ତେଶ କହନ୍ତି। ତୟତ, TTA କୁ ତୟତ କହନ୍ତି।
ଆପଣମାନଙ୍କୁ ଯଦି ଏ ଭିଡ଼ିଓଟିକୁ ଭଲ ଲାଗୁଥାଏ, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ।